ସର୍ବପ୍ରଥମେ ଆମମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ଦିଏ। ଅନେକ ଦିନର ବ୍ୟବଧାନ ପରେ ପ୍ରଭୁ ଅନୁଗ୍ରହ କରି ଏହି ଅବକାଶ ଦେଇଥିବାରୁ ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ଦିଏ। ସମସ୍ତେ ଆନନ୍ଦରେ କହୁ ହାଲେଲୁୟା, ହାଲେଲୁୟା। ବୋଲୋ ଖୁଦାବନ୍ଦ ୟେସୁ ମସିହ କି। ପ୍ରଭୁଙ୍କର ଗୌରବ କରୁ କରୁ ତାହାଙ୍କ ପବିତ୍ର ରକ୍ତରେ କ୍ରୀତ ଚାଳକ ମହାଶୟ ଯୋଉ ଗୀତ ବୋଲିଲେ, ତାହା ଯେଉଁ ଚିନ୍ତା ପ୍ରଭୁ ଦେଇଛନ୍ତି, ତାହା ହିଁ ପ୍ରଭୁ ତାଙ୍କ ହୃଦୟରେ ସଂକଳ୍ପ ଜନ୍ମାଇଲେ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବି ଯେ ଯାହା ସେ ଭାବ ଦିଅନ୍ତି ଅତି ରହସ୍ୟପୂର୍ଣ୍ଣ। ଯଦି ନାହିଁ ସୁସମାଚାର ବାକ୍ୟ ଦେଇନାହାନ୍ତି ଆସିବାର ଅକାରଣ, ଦେଲେ ହିଁ ଯିବାକୁ ପଡ଼େ। ତାଙ୍କ ଚାଳନା ନହେଲେ ଆସିବାର ଅନୁଚିତ। ତେଣୁ ଯାହା ସେ ଚାଳନା ଦେଇଛନ୍ତି ତାହା ହେଉଛି ପରମ ଗୀତର ଗୋଟିଏ ସାରାଂଶଟି। ଖୋଜିବା, ଅନ୍ୱେଷଣ ଏବଂ ପ୍ରହରୀ, ଦିଟା ବିଷୟ। ଯଦି ଯିଏ ଖୋଜେ, ଅନ୍ୱେଷଣ କରେ, ତା ପ୍ରତି ପ୍ରେମ ଥିଲେ ହିଁ ସେ ଖୋଜେ। ପାର୍ଥିବ ବିଷୟ ହଉ, ସ୍ୱର୍ଗୀୟ ବିଷୟ ହଉ। ପାର୍ଥିବ ବିଷୟରେ ବହୁତ ଲୋକ, କିନ୍ତୁ ସ୍ୱର୍ଗୀୟ ବିଷୟରେ ସ୍ୱଳ୍ପ, ଅମନୋଯୋଗୀ। ଆଜିର ପିଢି କେହି ମଧ୍ୟ ସ୍ୱର୍ଗୀୟ ବିଷୟ ପାଇଁ ଆବେଗ ନୁହନ୍ତି, କେବଳ ପାର୍ଥିବ ବିଷୟରେ ହିଁ ଆସକ୍ତ। କିନ୍ତୁ ଏଇଠି ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଯୁବା ମେଷ ଖ୍ରୀଷ୍ଟଙ୍କୁ ପ୍ରିୟତମ ଏବଂ ମଣ୍ଡଳୀ ପ୍ରିୟତମାକୁ ତୁଳନା କରାଯାଇ ଆମ ପାଇଁ ଗଭୀର ଗଭୀର ମର୍ମ ପ୍ରଭୁ ରଖିଛନ୍ତି ବାଇବେଲରେ, ତା ଆମ ପାଇଁ। ତେଣୁ ଆମେ ଭାଗ୍ୟବାନ। ତେଣୁ ସେଇ ଅଂଶଟି ପଢନ୍ତୁ, ତୃତୀୟ।
ଯାହାଙ୍କୁ ମୋହର ପ୍ରାଣ ପ୍ରେମ କରେ।
ଦୁଇରୁ ପଢନ୍ତୁ, 2, 3, 4।
ମୁଁ କହିଲି, ମୁଁ ଏବେ ଉଠି ନଗର ଭ୍ରମଣ କରିବି। ଯାହାଙ୍କୁ ମୋ ପ୍ରାଣ ପ୍ରେମ କରେ, ତାଙ୍କୁ ମୁଁ ଗଳି ଗଳି ଓ ଛକେ ଛକେ ଖୋଜିବି। ମୁଁ ତାଙ୍କୁ ଖୋଜିଲି, ମାତ୍ର ପାଇଲି ନାହିଁ। ନଗର ଭ୍ରମଣକାରୀ ପ୍ରହରୀମାନେ ମୋତେ ଦେଖିଲେ। ମୁଁ ସେମାନଙ୍କୁ ପଚାରିଲି, ଯାହାକୁ ମୋ ପ୍ରାଣ ପ୍ରେମ କରେ, ତାଙ୍କୁ କି ତୁମ୍ଭେମାନେ ଦେଖିଲ?
ଚାରି।
ସେମାନଙ୍କୁ ଛାଡ଼ିବାର ଅଳ୍ପ କ୍ଷଣ ଉତ୍ତାରେ ଯାହାଙ୍କୁ ମୋ ପ୍ରାଣ ପ୍ରେମ କରେ, ତାଙ୍କୁ ପାଇଲି।
ପ୍ରଭୁ ତାଙ୍କ ପଠିତ ବାକ୍ୟରେ ଆଜି ଆମମାନଙ୍କୁ ପରିତୃପ୍ତ କରନ୍ତୁ। ଯେବେ ଏମିତିକା ମନ ଅଛି ଖୋଜିବା, ପରମେଶ୍ୱରଙ୍କୁ ଖୋଜିବାର ତାରିକା ବାଇବେଲରେ ଟହ ଟହ ପ୍ରମାଣ ଦେଇଛି। ଯେବେ ଖୋଜୁଛୁ, ଖୋଜିବାର ବିଧି ଆଉ ଖୋଜିବାର ମାର୍ଗ ଛାଡ଼ି ଖୋଜିଲେ ଲାଭ କଣ ବାପା? ଆଜ୍ଞା, ଆପଣଙ୍କର ଖୋଜା କି ପ୍ରକାର ଅଛି? ନିଜକୁ ପ୍ରଶ୍ନ କରନ୍ତୁ। ସେଇ ମାର୍ଗ ଫିଟାଇ ଖୋଜିଲେ ପାଇପାରିବେ ନାହିଁ। ତେଣୁ ଏଇ ଖୋଜା, ଏଇ ଅନ୍ୱେଷଣ ବାଇବଲରେ ପ୍ରମାଣ ରହିଛି ଯେ ଯେଉଁମାନେ ଖୋଜିଛନ୍ତି ପାଇଛନ୍ତି, ତାକୁ ଆମେ ଅନୁସରଣ କରିବା ଦରକାର। ହାଲେଲୁୟା। ବିଫଳ ହେବା ନାହିଁ ଯେ ଚାରିର କଂସରେ ପଢାଗଲା ଯେ ପାଇବା କଥା, ଦୁଇର ପ୍ରଥମରେ ପାଇଲି ନାହିଁ, ସେଠି ମାର୍ଗ ଟିକେ ଭୁଲ ଥିଲା। ତାପରେ ତଳେ ମାର୍ଗ ଠିକ ଆସିଲା ପରେ ଅଛି। ତାରି ମର୍ମ ଭଗବାନ ଲୟର ସହିତ ଶୁଣନ୍ତୁ ଯେ ପ୍ରେମ ଥିଲେ ହିଁ ଖୋଜି ହୁଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର ଚାହାନ୍ତି ଆଦ୍ୟ ପ୍ରେମକୁ ନ ପାସରନ୍ତୁ। ଯଦ୍ୱାରା ଆଦ୍ୟରେ ଯେମିତି ପ୍ରେମ ଥିଲା, ସେମିତି ସେ ଶେଷ ତୁରୀ ଧ୍ୱନି ହେବା ପର୍ଯ୍ୟନ୍ତ ସେବା ଉପାସନାରେ ସେହି ସ୍ଥିର ପ୍ରେମ ରହୁ, ତାହା ଉଡ଼ାନ ହେଉ। ହାଲେଲୁୟା। ଆମମାନଙ୍କର ଶରୀରର ରକ୍ତ ହିମୋଗ୍ଲୋବିନ, ଉର୍ଦ୍ଧ୍ୱ ଚାପ, ନୀଚ ଚାପକୁ ପରୀକ୍ଷା କରି ଆମେ ନେଉଛୁ, କିନ୍ତୁ ଈଶ୍ୱରଙ୍କର ପ୍ରେମରେ ସ୍ଥିର ଅଛୁ କି ନାହିଁ? ଯଦି ସେବା କରିବାର ଇଚ୍ଛା ଅଛି, ପ୍ରଥମେ ତାଙ୍କରି ପ୍ରେମରେ।
କେତେ ବାନ୍ଧି ହେଇଛୁ। ଯଦି ପ୍ରେମ ଥିଲେ ବିଳମ୍ବରେ ଗିର୍ଜା ଆସିବାକୁ ହୁଏ ନାହିଁ। ପ୍ରେମ ଥିଲେ ଅମନୋଯୋଗୀ ହୁଏ ନାହିଁ। ପ୍ରେମ ଯଦି ପରମେଶ୍ୱରଙ୍କ ସହିତ ଅଛି, ଦୌଡ଼ି ଯାଏ। ଯଦି ବିଦେଶରେ ଥିବା ସ୍ୱାମୀ ଅନେକ ବର୍ଷ ପରେ ଫେରି ସେ ଆସୁଛନ୍ତି ଥୋଡ଼ାଏ ଟଙ୍କା ନେଇ, ସ୍ତ୍ରୀର ଏମିତି ତରାକ ଦୃଷ୍ଟି ଥାଏ, କେତେବେଳେ ସେ ଗାଁରେ ପହଞ୍ଚିବ ବୋଲି। କାରଣ ଲୟ ସ୍ତ୍ରୀର ଦୃଷ୍ଟି ରଖିଥାଏ। ପରମେଶ୍ୱରଙ୍କ ସହିତ ଯେବେ ଆମର ସେବା ଉପାସନା ଅଛି, ଯେତେ ବିଳମ୍ବ ହେଉ ତୁରୀ ଧ୍ୱନି, ଯାହାଙ୍କୁ ମୋ ପ୍ରାଣ ପ୍ରେମ କରେ। ଏଇ କଥା ଟିକେ ଶୁଣନ୍ତୁ। ଯେହେତୁ ପ୍ରେମ କରୁଥିବାର ପ୍ରେମ ଗଭୀର, ପ୍ରସ୍ଥ, ଉଚ୍ଚତାକୁ ଜାଣିବା ଦରକାର। ପରମେଶ୍ୱରଙ୍କର ପ୍ରେମ ଏମିତି ଥିଲା ଯେ ସୁବର୍ଣ୍ଣ ମୁକୁଟ ସେ କାଢିଦେଲେ। ତାଙ୍କ ମସ୍ତକରେ ଯୋଉ ମୁକୁଟ ଥିଲା, ପରମଗୀତରେ ଲେଖା ଅଛି, ତାଙ୍କ ମସ୍ତକରେ ମୁକୁଟ, ବୈଦୁର୍ଯ୍ୟମଣି ସବୁ ଗୋଟେ ରଖା ଅଛି, ପଢିବା ଦରକାର ନୁହେଁ। ତାକୁ କାଢି ସେ ପିନ୍ଧିଲେ କଣ୍ଟାର ମୁକୁଟ। ଆମେ ଗାଉଥିବା ବଜା, କଣ୍ଟା ମୁକୁଟିଆ ମୋର ଓ ଆ, ଓ, କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର, ବାଲି ଘର ଏ ସଂସାର ହୋଇଯିବ ଦିନେ ଶେଷ, ବାଲି ଘର ଏ ସଂସାର ହୋଇଯିବ ଦିନେ ଶେଷ, ଭାସିଯିବ। ଯାହାଙ୍କୁ ମୋ ପ୍ରାଣ ପ୍ରେମ କରେ, ନୀତି ନୀତି ଝୁରିବା ତାଙ୍କର କର୍ତ୍ତବ୍ୟ। ଯେହେତୁ ତାଙ୍କର ପ୍ରେମ ଏମିତି ଯେ କ୍ରୁଶ ଉପରେ ଦିନ 12 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଲମ୍ବି ଲମ୍ବି ସେ ତପତ ରକ୍ତକୁ ନିଗାଡ଼ କଲା। ପ୍ରେମକୁ ପାଇଛୁ। ହାଲେଲୁୟା। ଖୋଜି ହୁଏ କେତେବେଳେ ଉପାସନା ହେବ, କେତେବେଳେ ପ୍ରାର୍ଥନା ମିଟିଂର ଚିଠି ମଣ୍ଡଳୀରେ ପଢାହବ, ମୁଁ ଯିବି। ଖୋଜିବା ତାଲିକା ତାର ଆକାଂକ୍ଷା ଥିବ, ଅପେକ୍ଷା ଥିବ, ଯେପରି ସ୍ୱାମୀର ଫୋନ କଲକୁ ଅପେକ୍ଷା କରେ ସ୍ତ୍ରୀ। ତେଣୁ ଯାହାକୁ ମୋ ପ୍ରାଣ ପ୍ରେମ କରେ, ସେଇ ପ୍ରେମର ବିରୁଦ୍ଧରେ ଜଗତର କୌଣସି ବିଷୟ ନୁହେଁ। ପଢନ୍ତୁ ରୋମୀୟ ପୁସ୍ତକ 8 ଶେଷ ପଦ, 39 ପଦରେ, ତାଙ୍କ ପ୍ରେମର ଉଚ୍ଚ ବୋଲେ ପ୍ରେମ ବିରୁଦ୍ଧରେ ଠିଆ ହେବା ପାଇଁ କୌଣସି ପଦସ୍ଥ, ଉଚ୍ଚସ୍ଥ ବିଷୟ କି ନିଚସ୍ଥ ବିଷୟ ବୋଲି ପବିତ୍ର ଆତ୍ମା କହେ, ତାକୁ ଆମେ ଜାଣିବା ଦରକାର।
ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ,
ପଢନ୍ତୁ ଶେଷ 39 ପଦ।
ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ନିଶ୍ଚୟ।
ଜାଣିବା ଦରକାର। ପ୍ରଭୁ ମତେ ଯୋଉ ପ୍ରେମ କରିଛନ୍ତି, କେଉଁ ଉଚ୍ଚସ୍ଥ ବିଷୟ ନା ନିଚସ୍ଥ ବିଷୟ ନା ସୃଷ୍ଟ ବସ୍ତୁ ବିଚ୍ଛିନ୍ନ କରିପାରିବ ନାହିଁ। ବେଶୀ ବ୍ୟାଖ୍ୟା କରିବା ଚାହୁଁନାହିଁ ମୋ ହୃଦୟରେ, ଯେହେତୁ ଈଶ୍ୱରଙ୍କ ପ୍ରେମ ମଣ୍ଡଳୀରେ ଅଛି। ଈଶ୍ୱରଙ୍କ ପ୍ରେମ ମଣ୍ଡଳୀରେ ଥିବା ହେତୁରୁ ମଣ୍ଡଳୀ ଏତେ ଆଗକୁ ଆସିଛି। ଏପରିକି ଯେ ହୁଏତ ଏ ବର୍ଷ 3ଟା ସମ୍ମିଳନୀରେ ମଧ୍ୟ ପାଦ ପଡ଼ିବାର ଥିଲା, କିନ୍ତୁ ମହିଳା ସମ୍ମିଳନୀରେ ଆସିପାରି ନାହିଁ। ଦିଆବଳ ଟିକେ ଅଞ୍ଚଳ କରିଛି। ଏ କ୍ଷୁଦ୍ର ସମିତି ବା ଶାଖା ସମାଜରୁ ସମ୍ମିଳନୀରେ ପାଦ ପକେଇବାର ପ୍ରଭୁଙ୍କ ଯୋଜନା ଥିବାବେଳେ, ପ୍ରେମ ଥିବା ହେତୁ ନୁହେଁ। ଏ ସମସ୍ତ ପଦବୀ, ଏ ସମସ୍ତ ଅଧିକାର ପ୍ରଭୁ ଦିଅନ୍ତି। ତେଣୁ ଖ୍ରୀଷ୍ଟଙ୍କ ପ୍ରେମ ଏପରି ଯେ ତାହା ମୃତ୍ୟୁ ଠାରୁ ବଳବାନ ବୋଲି ପରମଗୀତରେ ଲେଖା ଅଛି। ପଢିବା ଦରକାର ନୁହେଁ। ମୃତ୍ୟୁ ପରି ବୋଲି ଓଡ଼ିଆରେ ଲେଖା ଅଛି।
8 ପର୍ବର 7 ପଦରେ ପଢିବା, 6 ପଦରେ ଯେ ମୃତ୍ୟୁ ପରି ନୁହଁ, ଇଂରାଜୀ "It is better than from the death", ଅର୍ଥାତ୍ ମୃତ୍ୟୁ ଠାରୁ କ୍ରୁଶୀୟ ପ୍ରେମ ବଳବାନ ଅଟେ। ଏଇ ଦ୍ୱିତୀୟ ମୃତ୍ୟୁ ହଉ, ଶାରୀରିକ ମୃତ୍ୟୁ ହଉ, ତାଠାରୁ ଈଶ୍ୱରଙ୍କ ପ୍ରେମ ଅତି ସୁଦୃଢ, ବଳବାନ। ତାହେଲେ ଆମେ ଛନ୍ଦି ହେଇକି ରହୁ। ତେଣୁ ସେହି ପ୍ରେମକୁ କାହିଁକି ଆମେ ଭୁଲିବା? ସେଇ ଆଦ୍ୟ ପ୍ରେମରୁ କାହିଁକି ଆମେ ଊଣା ପଡ଼ିବା? ଯଦି ପ୍ରେମ ଅଛି, ଖୋଜିବାର ତାରିକା ଅଛି। ଦେଖନ୍ତୁ, ଏଇ ଖୋଜିବାଟା ଟିକେ ଲୟରେ ଶୁଣନ୍ତୁ। ଯେତେବେଳେ ପିତାମାତା ନେଇ ଆସିଥିଲେ 12 ବର୍ଷ ସମୟରେ ଯିରୂଶାଲମ ମନ୍ଦିରକୁ, ଟିକେ ଅବହେଳା ଥିଲା, କାଳେ ଆତ୍ମୀୟ ମାନଙ୍କ ମଧ୍ୟରେ ଥିବେ ବୋଲି ପଳେଇଛନ୍ତି। ତାହା ପ୍ରେମର ନିଦର୍ଶନ ନୁହଁ। ଯାହା ପ୍ରତି ପ୍ରେମ ଅଛି, ତାକୁ କି ହେଳା କରିହେବ? ଗାବ୍ରିଏଲ ଦୂତ ଦର୍ଶନ ଦେଇଛନ୍ତି ମରିୟମକୁ, କିନ୍ତୁ ଟିକେ ହେଳା ହେଇଯାଇଛନ୍ତି। ଆତ୍ମୀୟ ମାନଙ୍କ ମଧ୍ୟରେ ଥିବେ ପରା ବୋଲି 3 ଦିନ ପଳେଇଛନ୍ତି। That is completely wrong. ଯେବେ ଆମର ଈଶ୍ୱର ପ୍ରେମ ଅଛି, ହେଳାରେ ରୁହନ୍ତୁ ନାହିଁ। ସେଇ ଦର୍ଶନ ଦୂତକୁ ଦର୍ଶନ କରୁଥିବା ମରିୟମ ମଧ୍ୟ ହେଳା ହେଇଯାଇଛି, ଯୋସେଫ ମଧ୍ୟ ହେଳା ହେଇଯାଇଛନ୍ତି। ହେଇପାରିବ ନାହିଁ। ଇଏ ହଉଛି ଅପ୍ରେମର ଚିହ୍ନ। ତାପରେ ଯେତେବେଳେ 3 ଦିନ ପରେ ସେ ଯୋଉ ଜାଗାରେ ଅଛନ୍ତି, ସମ୍ବାଦ ପାଇଁ ଆସିଛନ୍ତି। ଇଏ ହଉଛି ମାର୍ଗ ନୁହଁ, ଖୋଜିବାର ମାର୍ଗ ନୁହଁ, ତାଲିକା ନୁହଁ। ଯଦି ତାଙ୍କୁ ପ୍ରେମ କରୁଛନ୍ତି, ନୀତି ଯେହେତୁ ସେଇ ପରମ ଗୀତରେ କହନ୍ତି, ପ୍ରିୟତମା, ମୁଁ ଗଳି ଗଳି, ଛକେ ଛକେ ଆଉ ନିଜର ଶଯ୍ୟାରେ ଖୋଜିବାଟା ହଉଛି ଯେଉଁମାନେ ପରିପକ୍ୱ, ଯେଉଁମାନଙ୍କର ଜ୍ଞାନେନ୍ଦ୍ରିୟ ସବୁ ବଢି ଯାଇଛି, ଶିଶୁ ସ୍ୱଭାବରେ ନାହାନ୍ତି, ପ୍ରାଥମିକ ଷ୍ଟେଜରେ ନାହାନ୍ତି, ସେମାନେ ଶଯ୍ୟାରେ ଈଶ୍ୱରଙ୍କ, ପରମେଶ୍ୱରଙ୍କ ଉପସ୍ଥିତି କି, ଯୁବା ମେଷ ଖ୍ରୀଷ୍ଟଙ୍କ ଉପସ୍ଥିତି କି ଅନୁଭବ କରିଥାଉ ଗୀତ ମାଧ୍ୟମରେ। ବାବୁ ବଜା। ଗୋପନେ ଗୋପନେ ନିଅ ସମାଚାର, କେତେ ଭାବନା ଭାବେ ଗୋପନେ ଗୋପନେ ନିଅ ସମାଚାର, କେତେ ଭାବନା ଭାବେ ପ୍ରେମ ପ୍ରୀତି ସୁଖ ପ୍ରେମ ପ୍ରୀତି। କାହିଁ ଅଟ ସଖା, କେବେ ଦେଖା, କାହିଁ ଅଟ ସଖା, କେବେ ଦେଖା, କେବେ ହେବ ନିଜର ସବୁ କିଛି ଦୁର୍ବଳତାକୁ ଗୋଟି ଗୋଟି କରି ଖୋଜିବାକୁ ପଡେ। କାଳେ ମୋର କଣ ଭୁଲ ଅଛି କି ଯେ ତାଙ୍କର ଉପସ୍ଥିତି ମୁଁ ପାଇପାରୁନାହିଁ, ଖୋଜିଲେ ମଧ୍ୟ ସାନ୍ନିଧ୍ୟ ଆସୁନାହିଁ, ମୋ ପଛରେ କଣ ଗୋଟେ ହେଇଛି କି, କେଉଁଠାରୁ ମୋର ପତନ ହେଇଛି ବୋଲି ଖୋଜିବାକୁ ପଡେ। ତେଣୁ ମରିୟମ ଯୋସେଫ ଦେଖିଲେ ଆମର ଭୁଲ ହେଇଯାଇଛି, ଆମର ଆତ୍ମୀୟ ମାନଙ୍କ ଭିତରେ ଥିବେ ବୋଲି ହେଳା ହେଇ ଆମେ ଆସିଛୁ। They understood their guilties. ପ୍ରେମ ଯଦି ଅଛି, ଈଶ୍ୱରଙ୍କର ପ୍ରେମ, ଖ୍ରୀଷ୍ଟଙ୍କର ପ୍ରେମ ଅଛି, ହେଳାରେ ହେଇପାରିବ ନାହିଁ ଉପାସନା, ହେଳାରେ ପ୍ରାର୍ଥନା ହେଇପାରିବ ନାହିଁ, ହେଳାରେ ମେସେଜ ହେଇପାରିବ ନାହିଁ, ହେଳାରେ ମଧ୍ୟ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ପ୍ରସ୍ତୁତିରେ, ସଜାଗରେ, ତାହା ହଉଛି ପ୍ରେମର ସମ୍ପର୍କର ନିଦର୍ଶନ। ଯଦି ଆମେ ପ୍ରକୃତରେ ପ୍ରଭୁଙ୍କୁ ପ୍ରେମ କରୁଛୁ, ପ୍ରତି ପଦକ୍ଷେପରେ ତାଙ୍କର ଉପସ୍ଥିତି ଦରକାର। ଚାନ୍ଦା ପ୍ରାର୍ଥନାରେ ମଧ୍ୟ, ସମୃଦ୍ଧ ଦାନ ପ୍ରାର୍ଥନାରେ ମଧ୍ୟ ବିନା ଉପସ୍ଥିତିରେ ହେଇପାରିବ ନାହିଁ। ତେଣୁ ଯେବେ ତାଙ୍କର ପ୍ରସ୍ତୁତି ଓ ପ୍ରେମ ଥାଏ, କେମିତି ତା ତାରିକା ଦୟାକରି ଖୋଲନ୍ତୁ ଯୋହନ ପୁସ୍ତକ 20 ଅଧ୍ୟାୟରେ, ତାହା ପ୍ରାଞ୍ଜଳରେ ପ୍ରକାଶ କରେ। ଯେବେ ସେମିତି ଆମର ଅଛି ଆମ ଜୀବନରେ, ଆମର ଜୀବନ ଧନ୍ୟ।
ହେବ ନାହିଁ କୌଣସି ଘଟଣାକୁ। ପଢନ୍ତୁ ଯୋହନ ସୁସମାଚାର, ଯୋହନର 20 ଅଧ୍ୟାୟର 2 ପଦ, ତା ପରବର୍ତ୍ତୀ ପଦ ମୁଁ ପଢିବି।
ସେ ଦୌଡ଼ି ଯାଇ ଶିମୋନ ପିତର ଓ ଯୀଶୁ ଯାହାକୁ ସ୍ନେହ କରୁଥିଲେ, ସେହି ଅନ୍ୟ ଶିଷ୍ୟଙ୍କ ନିକଟକୁ ଆସିଲେ। ଆଉ ସେମାନଙ୍କୁ କହିଲେ, କେଉଁମାନେ ସମାଧିରୁ ପ୍ରଭୁଙ୍କୁ ଘେନି ଯାଇଅଛନ୍ତି, ପୁଣି ତାହାଙ୍କୁ କେଉଁଠାରେ ରଖିଅଛନ୍ତି, ତାହା ଆମ୍ଭେମାନେ ଜାଣୁନାହୁଁ।
ଅନ୍ୱେଷଣରେ ସେ ଏତେ ତାରିଖ ମାହିର, ଯାହା ପାଖରେ ସାତଟି ଭୂତ ଥିଲା, ତାକୁ ଦିନ ରାତି ଭଞ୍ଜନା କରି ତାକୁ ବିନାଶର ପଥରେ ନେଉଥିଲା। ମୁକ୍ତ ପାଇଥିବା ପ୍ରେମ, ପାପ କ୍ଷମା ପାଇଥିବା ପ୍ରେମ, ପାପାତ୍ମାରୁ ରକ୍ଷା ପାଇଥିବା ପ୍ରେମ ସେ ଜାଣିଥିବା ହେତୁ ସମାଧି ସ୍ଥାନକୁ ଆସି ତନଖି କରୁଛି, ସେ ଅନୁସନ୍ଧାନ କରୁଛି। ଗୋଟିଏ ଝିଅ ପିଲା ସମାଧି ପାଖକୁ ଯିବାଟା ସେତେ ସମ୍ଭବ ନୁହଁ। ପୁଣି ସେ ଏମିତି ଯେ ନିଜ ସନ୍ଧାନ କରି, ଅନୁସନ୍ଧାନ କରି, ତାରି ରିଜଲ୍ଟ, ତାର ସମସ୍ତ ବିବରଣୀ ଆଣି ଶିଷ୍ୟମାନଙ୍କ ଆଗରେ ପହଞ୍ଚାଉଛି। ଏହା ଶିଷ୍ୟମାନଙ୍କର କାମ, କିନ୍ତୁ ଏମାନେ କରିନାହାନ୍ତି। ହେଲେ ଏମାନେ ଅଛନ୍ତି। ସେମାନଙ୍କୁ କହିଥିଲେ ତୃତୀୟ ଦିନରେ ଉଠିବି ବୋଲି। ପ୍ରେମ ସେମାନଙ୍କର କମ ଥିବା ହେତୁ ସେମାନେ ଘରେ ଅଛନ୍ତି। କିନ୍ତୁ ମଗଦଲିନୀ ମରିୟମର ପ୍ରେମ ପ୍ରକୃତ ପ୍ରେମ ଥିବା ହେତୁରୁ ସେ ଆପଣାର ତ୍ରାଣକର୍ତ୍ତାଙ୍କୁ ଖୋଜୁଛି। ଆଉ ସେ କହୁଛି, କୋଉଠି ରଖିଦେଇଥିବେ ପରା, ତାର ଅନୁସନ୍ଧାନକୁ ମୁଁ ଧନ୍ୟବାଦ ଦେବି। ଏମିତି ଅନୁସନ୍ଧାନ ଯେ ମୋର ପ୍ରଭୁଙ୍କୁ ଆଉ କିଏ ନେଇଯାଇଛନ୍ତି, ସେଟା ମୋର, ଯେହେତୁ କଣ୍ଟା ମୁକୁଟିଆ ମୋର। ଆମେ ଗୀତ ଗାଉଛୁ, ଅନ୍ୟର ହେବ ନାହିଁ, ଅନ୍ୟକୁ ଦେବି ନାହିଁ, ଅନ୍ୟମାନଙ୍କ ପାଖକୁ ମୁଁ ପହଞ୍ଚିବ ନାହିଁ, ସେଇ କଣ୍ଟା ମୁକୁଟିଆ ମୋର। ତେଣୁ ମଗଦଲିନୀ ଜାଣିଛି ଯେ ମୋର ପ୍ରଭୁଙ୍କୁ କିଏ କିଏ ନେଇଯାଇଥିବ ପରା ବୋଲି ଶିଷ୍ୟମାନଙ୍କୁ ସମ୍ବାଦ ଦଉଛି। ଏମିତି ବେଳେ ତାର ଅନୁସନ୍ଧାନରେ ତୃପ୍ତି ହେଲେ ମୃତ୍ୟୁଞ୍ଜୟ ଖ୍ରୀଷ୍ଟ। ଆମର ଅନୁସନ୍ଧାନରେ ତୃପ୍ତି ହେଉଛନ୍ତି ନା ନାହିଁ ପ୍ରଭୁ? ଯଦି ତୃପ୍ତି ହେଲେ ହିଁ ସେ ଦେଖା ଦେବେ। ହାଲେଲୁୟା। ଆମର ଖୋଜିବାର ତାରିକା ଠିକ ଥିଲେ, ଆମର ପ୍ରେମ ସ୍ଥିର ଥିଲେ, ଆମର ପ୍ରେମ ବାହୁଲ୍ୟ ହେଲେ, ଆମର ଆଶା ଆକାଂକ୍ଷା ବାହୁଲ୍ୟ ହେଲେ ହିଁ ସେ ଦେଖା ଦେବେ। ଦେଖନ୍ତୁ କେମିତି ତାର ଖୋଜା। ପଢିବି, ଦୟାକରି ଭଲରେ ଶୁଣନ୍ତୁ। 15 ପଦ, 13 ପଦ। ସେମାନେ ତାହାଙ୍କୁ କହିଲେ, ଅର୍ଥାତ୍ ଦୂତମାନଙ୍କର ଦର୍ଶନ ପାଇଛି ସିଏ। ଯାହାଠାରେ ଈଶ୍ୱରଙ୍କର ପ୍ରେମ ଥିବ, ସେମାନେ ଦୂତମାନଙ୍କୁ ଦର୍ଶନ କରିବା ହକ୍ ଅଛି। ଯେହେତୁ ଶୁଦ୍ଧ ଚିତ୍ତ ଲୋକ ଧନ୍ୟ, ସେମାନେ ଈଶ୍ୱରଙ୍କୁ ଦର୍ଶନ କରିବେ, ତା ସହିତ ଦୂତମାନଙ୍କୁ ମଧ୍ୟ ଦର୍ଶନ କରିବା ହକ୍ ଆମର ଅଛି। ଏଇଟା ନ କରିବା ଦ୍ୱାରା ପ୍ରତ୍ୟାଦେଶ ମିଳେ ନାହିଁ। ଏହା କରିବା ଦ୍ୱାରା ଆତ୍ମିକ ଜୀବନ ଓହଳି ପଡ଼େ। ତେଣୁ ଆମେ ପ୍ରେମରେ ସ୍ଥିର ଥିବା ଦ୍ୱାରା ଈଶ୍ୱରଙ୍କ ପ୍ରତ୍ୟାଦେଶ ସବୁ ଆସେ। ତେଣୁ ଏମାନେ ଦୂତମାନେ ତାଙ୍କୁ ଦେଖାଦେଲେ, କହିଲେ, କାହିଁକି ରୋଦନ କରୁଛ? ସେ ସେମାନଙ୍କୁ କହିଲେ, ମରିୟମ କହିଲେ ଦୂତମାନଙ୍କୁ, କେଉଁମାନେ ମୋର ପ୍ରଭୁଙ୍କୁ ଘେନି ଯାଇଅଛନ୍ତି? ମୋର ଲୋମ ଟାଙ୍କୁରୁଛି, ମୋର ଶରୀର ମାନେ ସେ ଭାବିଛି ମୋର ତ୍ରାଣକର୍ତ୍ତାଙ୍କୁ କେହି ନେବାକୁ ହବ ନାହିଁ, ତାହା ମୋର ଅଧିକାର। ମୁଁ ତାକୁ ଦେଖିବି, ମୁଁ ମଖାଇବି, ବହୁମୂଲ୍ୟ ଜଟାମାଂଶୀ ଜଳ ତାକୁ ମଖାଇବି, ମୁଁ ସେବା କରିବି। ଇଏ କରିଛି ପ୍ରଥମ ସପ୍ତାହର ପ୍ରଥମ ଦିବସରୁ ପ୍ରଭୁଙ୍କ ସେବା ପୂର୍ବରୁ କରିଛନ୍ତି, ଚର୍ଚ୍ଚିତ ହେଇଛନ୍ତି। କିନ୍ତୁ ଆଉ ଥରେ ତାର ଆଶା ଅଛି, ମୃତ୍ୟୁ ପରେ ମଧ୍ୟ ମୁଁ ଲଗେଇବି ମୋହ ଆଉ ତାଙ୍କୁ ମଖେଇବି। ପ୍ରେମ ଥିବାର ନିଦର୍ଶନ ଏହା। ତେଣୁ ମୋର ପ୍ରଭୁ ଘେନି ଯାଇଛନ୍ତି, ଆଉ ତାଙ୍କୁ କେଉଁ ସ୍ଥାନରେ ରଖିଅଛି ମୁଁ ଜାଣେ ନାହିଁ। ଏମିତି ସେ ଖୋଜା, ପ୍ରେମ ଥିବାର ଖୋଜା, ଏଇଟାକୁ ସନ୍ତୁଷ୍ଟ ହେଇଥିବାରୁ ଯୀଶୁ ପାଖରେ ଠିଆ ହେଇ ତାଙ୍କ ନାମ ଧରିଛନ୍ତି, ତାଙ୍କ ନାମ ଧରିଛନ୍ତି। ଯୀଶୁଙ୍କୁ ବି ଚିହ୍ନି ନ ପାରି ତାର ଆତୁରତା ଦେଖେଇଛନ୍ତି। 15 ପଦ, ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଛ? କାହାର ଅନ୍ୱେଷଣ କରୁଛ? ସେ ତାହାଙ୍କୁ ଉଦ୍ୟାନର ମାଳି ବୋଲି ମନେ କରି କହିଲେ, ମହାଶୟ, ଆପଣ ଯଦି ତାହାଙ୍କୁ ଘେନି ଯାଇଅଛନ୍ତି, ତାହେଲେ ତାହାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି ମତେ କୁହନ୍ତୁ, ଆଉ ମୁଁ ତାହାଙ୍କୁ ଘେନି ଯିବି। ଯୀଶୁ ତାର ଏ ଆତୁରକୁ, ଖୋଜାକୁ ସନ୍ତୁଷ୍ଟ ହେଲେ। ଅନ୍ୱେଷଣ ତାଲିକାକୁ ସେ ମୁଗ୍ଧ ହେଲେ, ନାମ ଧରିଲେ। ଉତ୍ତମ ମେଷପାଳକ ଆପଣାର ମେଷମାନଙ୍କର ନାମ ଧରି ଡାକେ। ସାମୁଏଲ କହିଲେ, ହେ ସାମୁଏଲ। ମୋଶା କହିଲେ, ହେ ମୋଶା। ଦାନିଏଲ କହିଲେ, ହେ ଆମର ପ୍ରିୟ ପାତ୍ର ଦାନିଏଲ। ଆପଣଙ୍କୁ ନାମ ଧରି ଡାକନ୍ତି। ବୁଝିବା ତାରିଖ ହଉଛି ଏଇଟା। ପ୍ରଭୁଙ୍କ ମହାନାମ ଧନ୍ୟ ହେଉ। ଏଇ ହକ୍ କିରୁବମାନଙ୍କୁ ପ୍ରଭୁ ଦେଇନାହାନ୍ତି, ସରାଫମାନଙ୍କୁ ଦେଇନାହାନ୍ତି, 24 ପ୍ରାଚୀନକୁ ଦେଇନାହାନ୍ତି। ପଥର ପିଟି ବଞ୍ଚିବା ଆମମାନଙ୍କ ଗଜପତି ସମ୍ମିଳନୀ ପ୍ରଭୁ ଦେଇଛନ୍ତି, ଆମମାନଙ୍କୁ ବାଛିଛନ୍ତି। ତେଣୁ ଆମେ ଖୋଜୁ, ଠିକ ରାସ୍ତାରେ ଖୋଜୁ, ପରମେଶ୍ୱରଙ୍କ ସନ୍ତୁଷ୍ଟ ହେଲା ଭଳି ଖୋଜୁ। ତେବେ ସେ ଆମର ନାମ ଧରି ଡାକିଲେ ଆମେ ତାଙ୍କୁ ଦେଖି ତାକୁ ଚିହ୍ନିଲେ, ପୁଣି ତାକୁ ଧରିବାକୁ ଗଲେ। ଛାଡ଼ନ୍ତୁ, ସେଟା ବଡ଼ କଥା, ଚିନ୍ତା ଆଜି ଚିନ୍ତା ନାହିଁ। ତେଣୁ ମୁଁ ଆପଣା ଶଯ୍ୟାରେ ଖୋଜୁ ଖୋଜୁ, ଗଳିରେ ଖୋଜୁ ଖୋଜୁ, ତାପରେ ସେ ପ୍ରହରୀ ମାନଙ୍କ ପାଖକୁ ସେ ସାହାରା ନେଇଛି। ଭାରି ଭଲ ଲାଗେ ମତେ। ଏଇଟା ହଉଛି ମର୍ମ ଆଜିର। ଯେହେତୁ ପ୍ରଭୁ ବିନା ପ୍ରହରୀରେ କାର୍ଯ୍ୟ କରିନାହାନ୍ତି, କରୁନାହାନ୍ତି, କରିବେ ହିଁ କରିବେ। ତାଙ୍କର ଯେକୌଣସି କାର୍ଯ୍ୟ ସେ କରିବାକୁ ଚାହାନ୍ତି, ସେ ପ୍ରହରୀ କର୍ମରେ ନିଯୁକ୍ତ କରାଇ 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 କରି ଆସିଛନ୍ତି। ସେଠାରୁ ଏଦନ ଉଦ୍ୟାନରୁ ଏଦନକୁ ସୁରକ୍ଷା କରିବା ପାଇଁ ଦେଲେ, ସେଇ ବିପଥ ଗମନ ଦମ୍ପତିକୁ ହରାଇଲେ। ଆମେ ସେମିତି ନ ହେଉ, ଆମେ ସେମିତି ନ ହଉ। ସେ ଏଦନକୁ କୃଷି କର୍ମ କରି, ତାର ତଦାରଖ କରି, ସକଳ ବୃକ୍ଷକୁ ପାଣି ପବନ ଦେଇ ଯତ୍ନ ନେଇ ରଖିବା ପାଇଁ ପ୍ରହରୀ ଦେଲେ, କିନ୍ତୁ ସେ ହରେଇଛନ୍ତି। ଆଜି ଆମକୁ ଦଉଛନ୍ତି ଯୋଉ ଉଦ୍ୟାନ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ନା ସମିତି ନା ସମ୍ମିଳନୀ ନା କଣ, ଆମମାନଙ୍କର କର୍ତ୍ତବ୍ୟ ଯେ ଯେଉଁମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଯେଉଁମାନେ ପ୍ରିୟତମଙ୍କର ଦେଖା ପାଉନାହାନ୍ତି, ସେମାନଙ୍କୁ ଠିକ ଇସାରା ଦେଉ, ଠିକ ରାସ୍ତାରେ ସେମାନଙ୍କୁ ନେଉ। ଯେ ପ୍ରହରୀର କର୍ତ୍ତବ୍ୟ କେମିତି, ଯେ ପ୍ରହରୀ କାହାର ପାରିପାର୍ଶ୍ୱିକ ପାର୍ଶ୍ୱଟି ହୋଇପାରିନାହିଁ ବାଇବେଲରେ। ଭଲରେ ଶୁଣନ୍ତୁ ଯେ ପ୍ରଭୁ ତାଙ୍କର ଲୋକମାନଙ୍କର କାର୍ଯ୍ୟ କରିବା ପାଇଁ ପ୍ରହରୀ ନିଯୁକ୍ତ। 3 ପଦ ପଢୁଛି, ଦେଖନ୍ତୁ। ନଗର ଭ୍ରମଣକାରୀ ମାନେ, ନଗର ଭ୍ରମଣକାରୀ ପ୍ରହରୀ ମାନେ ମତେ ଦେଖିଲେ। Hallelujah, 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 hallelujah. ମଣ୍ଡଳୀରେ ପ୍ରଭୁ ଲୋକମାନେ ଆମେ କେମିତି ଆତ୍ମିକ ଜୀବନରେ ବଢୁଛୁ, ଆମର ବଡ଼ ଲୋକମାନେ ଆମକୁ ଦେଖିବା ଦରକାର, ଜାଣିବା ଦରକାର କିଏ କେତେ ତାପିତ ହେଇ ପ୍ରଭୁଙ୍କର ସେବା କରୁଛି, କିଏ କେତେ ବଢିଛି। ପ୍ରହରୀମାନେ ଦେଖିବା ପାଇଁ ଆବେଗ ସେଟା ସେମାନେ କଣ୍ଟୁଛନ୍ତି, ମାପୁଛନ୍ତି ପ୍ରାର୍ଥନାରେ, ମେସେଜରେ, ସବୁରେ। ପ୍ରହରୀ ମାନଙ୍କ ନିକଟରେ ଦେଖେଇ ହୁଅନ୍ତୁ। ଆପଣ ଯଦି ମଣ୍ଡଳୀରେ ଦେଖେଇବେ, ଲୋକ ଦେଖା ହେବେ, ପ୍ରଭୁଙ୍କ ନିକଟରେ ଦେଖେଇବା ପାଇଁ। ପ୍ରହରୀ ତାଙ୍କୁ ଦେଖିଛନ୍ତି। ଦେଖିଲା ପରେ ସେମାନଙ୍କୁ ସେ ପଚାରିଛି, ଯାହାଙ୍କୁ ମୋ ପ୍ରାଣ ପ୍ରେମ କରେ ତାଙ୍କୁ କି ତୁମ୍ଭେମାନେ ଦେଖିଲ? ଏତେ ସୁନ୍ଦର ପ୍ରଶ୍ନ। ତେଣୁ ଯେବେ ପ୍ରହରୀ ମାନଙ୍କ ଦ୍ୱାରା ସମ୍ମିଳନୀ ଚାଲିଛି, ପ୍ରହରୀ ମାନଙ୍କ ଦ୍ୱାରା ମଣ୍ଡଳୀ ଚାଲିଛି, ପ୍ରହରୀ ମାନଙ୍କ ଦ୍ୱାରା ଶାଖା ମଣ୍ଡଳୀ ଚାଲିଛି, ଏ ପ୍ରହରୀ ଭିତରେ ଥିବା ଆତ୍ମାମାନେ ଆମେ ଆମମାନଙ୍କର ଖୋଜିବା, ଅନ୍ୱେଷଣ କରିବା, ପ୍ରହରୀ ମାନଙ୍କର ଦୃଷ୍ଟିରେ ସନ୍ତୁଷ୍ଟ ଥିବା ବେଳେ ପ୍ରହରୀ ମାନଙ୍କର କର୍ମରେ ଆମେ କେତେ ସତର୍କ ହେଇଛୁ। ବୋଲନ୍ତୁ, ଯିହିଜିକଲ 33 ଅଧ୍ୟାୟ। ଏବେ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଯେଉଁମାନଙ୍କୁ ପ୍ରଭୁ ନିଯୁକ୍ତ କରନ୍ତି, ପ୍ରଥମେ ପଢନ୍ତୁ 2 ପଦ।
ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ଆପଣା ଲୋକମାନଙ୍କର ସନ୍ତାନଗଣକୁ କୁହ।
ପଢ।
ଓ ସେମାନଙ୍କୁ କୁହ, ଆମ୍ଭେ କୌଣସି ଦେଶ ବିରୁଦ୍ଧରେ ଖଡ୍ଗ ଆଣିଲେ ସେ ଦେଶର ଲୋକମାନେ ଯେବେ ଆପଣମାନଙ୍କ ମଧ୍ୟରୁ କୌଣସି ଏକ ବ୍ୟକ୍ତିକୁ ନେଇ ତାହାଙ୍କୁ ଆପଣମାନଙ୍କର ପ୍ରହରୀ କରି ନିଯୁକ୍ତି କରନ୍ତି।
ବସି ଯାଆନ୍ତୁ। ପ୍ରଭୁ ଚାହାନ୍ତି ନିଜ ପାଇଁ ନିଜେ ପ୍ରହରୀ ନିଯୁକ୍ତ କରି ତାରି ଉପରେ ସତର୍କ ହେବା ପାଇଁ। ଅନ୍ୟମାନଙ୍କର ଥିଲାବେଳେ ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରଭୁ ରଖନ୍ତି କାହାକୁ କୋଉ ବର୍ଷ ନା କେମିତି ତାଙ୍କ ଇଚ୍ଛା। ତେବେ ସେ ପ୍ରହରୀର କର୍ମ 3 ପଦ ଦେଖନ୍ତୁ। ସେ ବ୍ୟକ୍ତି ଦେଶ ବିରୁଦ୍ଧରେ ଖଡ୍ଗ ଆସିବାର ଦେଖିଲେ ଯେବେ ତୁରୀ ବଜାଏ ଓ ଲୋକମାନଙ୍କୁ ସଚେତନ